ଶେଷରେ ସରିଲା ମୟୂରଭଞ୍ଜ ଜିଲ୍ଲାର ବିଜାତଳା ଉପନିର୍ବାଚନର ଭୋଟ ଗଣତି। ମୋଟ 18 ରାଉଣ୍ଡରେ ହୋଇଥିବା ଏହି ଭୋଟ ଗଣତି ସକାଳ 8ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 7ଟାରେ ସରିଥିଲା। ଏହି ନିର୍ବାଚନରେ ବିଜେଡି ପ୍ରାର୍ଥୀ ଶ୍ରୀ ରଘୁନାଥ ମାଝୀ ସର୍ବାଧିକ 8875ଟି ଭୋଟ ପାଇଥିଲା ବେଳେ ଭାଜପାର କୁନ୍ଦଲୁ ହାଁସଦା ମୋଟ 4663ଟି ଭୋଟ ପାଇଥିଲେ। ଜେଏମ୍ଏମ୍ର ମୀନା ସୋରେନ ମୋଟ 2768ଟି ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। ବିଜେଡି ପ୍ରାର୍ଥୀ ଶ୍ରୀ ମାଝୀ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାଜପାର କୁନ୍ଦଲୁ ହାଁସଦାଙ୍କଠାରୁ ମୋଟ 4212 ଭୋଟରେ ଏହି ନିର୍ବାଚନ ଜିତିଛନ୍ତି।
ବିଜୟୀ ହେଲା ପରେ ବହୁତ ଖୁସି ଲାଗୁଛି। ଏ ବିଜୟର ଶ୍ରେୟ ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଶ୍ରେୟ ହେବ ଏବଂ ଏ ବିଜୟ ହେଉଛି ଆମ ବିଜାତଳା ବ୍ଲକ 32 ନମ୍ବର ଜୋନ୍ବାସୀଙ୍କର ବିଜୟ।
ଆପଣ ଦେଖନ୍ତୁ, ଆଜି 32 ନମ୍ବର ଜୋନ୍ ଉପନିର୍ବାଚନ ଯେଉଁ ମୟୂରଭଞ୍ଜ ଜିଲ୍ଲାରେ ଚାଲିଛି ବିଜାତଳା ବ୍ଲକରେ, ଏବେ ଆପଣ ସମସ୍ତେ ଦେଖୁଥିବେ 13 ନମ୍ବର, ଆପଣଙ୍କର 13 ନମ୍ବର ରାଉଣ୍ଡ ସୁଦ୍ଧା ଆପଣ 2531 ଭୋଟରେ ବିଜୁ ଜନତା ଦଳ ଆଗେଇ ଚାଲିଛି ଏବଂ ଆହୁରି ଆପଣ ଜଣାପଡ଼ୁଛି 4000 5000 ଭୋଟରେ ମଧ୍ୟ ସେ ବିଜୟ ଲାଭ କରିବ। ଏବଂ ଏ ପ୍ରମାଣିତ କରୁଛି ଯେ ଆମର ଯେଉଁ ବିକାଶ ଧାରା, ଯେଉଁ ବିକାଶ ପୁରୁଷ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯାହାଙ୍କର ଆଦର୍ଶ, ଯାହାଙ୍କର ଉତ୍ସାହ, ଯାହାଙ୍କ ପ୍ରେରଣାରେ ଆଜି ଓଡ଼ିଶା ଆଗେଇ ଚାଲିଛି, ମୟୂରଭଞ୍ଜ ଆଗେଇ ଚାଲିଛି, ବିଜାତଳା ଆଗେଇ ଚାଲିଛି, ସେ ଯେଉଁ ଉତ୍ସାହ ନେଇଛନ୍ତି, ସେ ଯେଉଁ ଇଚ୍ଛା ନେଇଛନ୍ତି ଯେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବେ, ମୟୂରଭଞ୍ଜ ଜିଲ୍ଲାକୁ ଏକ ନମ୍ବର ଜିଲ୍ଲାରେ ପରିଣତ କରିବେ, ତାଙ୍କର ସ୍ୱପ୍ନ ସାକାର ହେବାରେ ଲାଗିଛି। ଏବଂ ସମସ୍ତ ଜନସାଧାରଣ, ବିଜୁ ଜନତା ଦଳ କର୍ମୀଠୁ ଆରମ୍ଭ କରିକି ସମସ୍ତ ଜନସାଧାରଣ, ଆଦିବାସୀଠୁ ଆରମ୍ଭ କରିକି ଗରିବ ଜନସାଧାରଣଠୁ ଆରମ୍ଭ କରି ସମସ୍ତେ ଆଜି ନବୀନ ପଟ୍ଟନାୟକ ସାଙ୍ଗରେ ଅଛନ୍ତି। ଏବଂ ତାଙ୍କର ଯେଉଁ କାମ କରିବାର ଯେଉଁ ଅଦମ୍ୟ ଇଚ୍ଛା, ତାଙ୍କର ଯେଉଁ ଦୁର୍ଗମ ଅଞ୍ଚଳ ଆରମ୍ଭ କରିକି ତାଙ୍କର ଯେଉଁ ମୟୂରଭଞ୍ଜ ପାଇଁ ଆଉ ଓଡ଼ିଶାକୁ ପାଇଁ ତାଙ୍କର ଯେଉଁ ଇଚ୍ଛା ରହିଛି, ତାଙ୍କର ଯେଉଁ ଓଡ଼ିଶାକୁ ଆଗେଇ ନେବା ପାଇଁ ତାଙ୍କର ଯେଉଁ ଇଚ୍ଛା ରହିଛି, ତାକୁ ଆମେ ସମସ୍ତେ ସମର୍ଥନ ଦେଉଛୁ। ଏବଂ ବିଜୁ ଜନତା ଦଳ ଆଜି ବିଜୟ ଲାଭ କରିବ, ଏତେ ସଂଖ୍ୟାରେ ବିଜୟ ଲାଭ କରିବ। ଆମର ସମସ୍ତ କର୍ମୀମାନଙ୍କୁ ଧନ୍ୟବାଦ ଦେବି, ଆମର ସମସ୍ତ ଦଳର ସଂଗଠିତ ସାଥୀମାନଙ୍କୁ ଧନ୍ୟବାଦ ଦେବି, ଆମର ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ଡକ୍ଟର ଅରୁଣ କୁମାର ସାହୁଙ୍କୁ ଧନ୍ୟବାଦ ଦେବି, ସମସ୍ତ ବିଧାୟକମାନଙ୍କୁ, ଆମର ସାଂସଦମାନଙ୍କୁ ଧନ୍ୟବାଦ ଦେବି, ଯାହାଙ୍କ ସମସ୍ତଙ୍କ ଉଦ୍ୟମ, ସମସ୍ତଙ୍କ ସମର୍ଥନ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗରେ ଅଛନ୍ତି। ଏବଂ ଯେଉଁ ଉଦ୍ଦେଶ୍ୟ, ଯେଉଁ ଇଚ୍ଛା ରଖିଛନ୍ତି ନବୀନ ପଟ୍ଟନାୟକ ମହୋଦୟ, ତାହା ନିହାତି ସାକାର ହେବ ଏବଂ ଆମର ରାଜ୍ୟ, ଆମର ଜିଲ୍ଲା ଏକ ନମ୍ବର ଜିଲ୍ଲା, ଏକ ନମ୍ବର ରାଜ୍ୟରେ ପରିଣତ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଏବଂ ଆମେ ସମସ୍ତେ ପରିଶେଷରେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ବିଜୁ ଜନତା ଦଳର ସମସ୍ତ କର୍ମୀମାନଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ। ଧନ୍ୟବାଦ।
ମାହୋଲ ତ ନିଶ୍ଚୟ ଆପଣମାନେ ଦେଖି ଜାଣିପାରୁଥିବେ, ଯେଉଁଟାକି ଆଜି ଆପଣମାନଙ୍କର ବାଇ ଇଲେକ୍ସନ୍ ବିଜାତଳା ବ୍ଲକର ଯେଉଁ 32 ନମ୍ବର ଜୋନ୍ରେ ହେଇଥିଲା, ଆଜି ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳ ଜୟ କରିଛି। ମୁଁ ନିଶ୍ଚିତ ମାତ୍ରାରେ ଏ ବ୍ଲକ ତଥା ମୟୂରଭଞ୍ଜବାସୀ ତରଫରୁ ଆମେ ତ ଆମର ପ୍ରିୟ ନେତା, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶ୍ରେୟ ଦେବୁ, ଯାହାଙ୍କର ଏତେ ସୁନ୍ଦର କାମ, ଯାହାଙ୍କର ଏତେ ବଢ଼ିଆ କାର୍ଯ୍ୟକ୍ରମ ରହିଛି ଲୋକମାନଙ୍କ ପାଇଁ, ଯେଉଁଟାକି ଆଜି ସାରା ଓଡ଼ିଶାରେ 4.5 କୋଟି ଜନତାଙ୍କର ସେ ମହାନାୟକ, ଦିଗ୍ଦର୍ଶକ, ଶୁଭଚିନ୍ତକ, ତାକୁ ସମସ୍ତେ ଆଜି ଜଗନ୍ନାଥ ଭଳି ପୂଜା କରୁଛନ୍ତି। ଆଜି ଦେଖୁଛନ୍ତି, ଆଜି ସମସ୍ତେ ପ୍ରାୟ ଏ ଅଞ୍ଚଳବାସୀ ପ୍ରାୟ 99% ହେଉଛନ୍ତି ଆଦିବାସୀ। ଆଦିବାସୀମାନଙ୍କ ପାଇଁ ଏତେ ସୁନ୍ଦର ସେ କାର୍ଯ୍ୟ କରିଛନ୍ତି, ଯେଉଁ କାର୍ଯ୍ୟ, ଯେଉଁ ଏତେ ସୁନ୍ଦର ଯୋଜନା କରିଛନ୍ତି, ଆପଣମାନଙ୍କର ସବୁ ଜାହିରା କଥା କୁହନ୍ତୁ, ରାସ୍ତାଘାଟ କଥା କୁହନ୍ତୁ, ପିଲାମାନଙ୍କ ପଢ଼ା କଥା କୁହନ୍ତୁ, ଷ୍ଟାଇପେଣ୍ଡ କଥା କୁହନ୍ତୁ, ଛୁଆମାନେ କେମିତି ଆଶ୍ରମରେ ରହିବେ, ମଡ଼େଲ ସ୍କୁଲ କଥା କୁହନ୍ତୁ, ଏତେ ସୁନ୍ଦର କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ ପାଇଁ ଆଜି ଏ ଅଞ୍ଚଳର ସମସ୍ତ ଜନସାଧାରଣ ତାଙ୍କୁ ତାଙ୍କର ଚିହ୍ନ ଯେଉଁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି। ଆଜି ନିଶ୍ଚିତ ମାତ୍ରାରେ ଏ ଅଞ୍ଚଳବାସୀ ବହୁତ ଖୁସି। ଏ ଅଞ୍ଚଳବାସୀ ନୁହେଁ, ଆପଣମାନଙ୍କର ମୟୂରଭଞ୍ଜ ଜିଲ୍ଲାର ସବୁ 9ଟା ଯାକ ନିର୍ବାଚନ ମଣ୍ଡଳୀର ଲୋକମାନେ ସମସ୍ତେ ଆଜି ଆନନ୍ଦିତ। ଆଜି ନିଶ୍ଚିତ ମାତ୍ରାରେ ଆମେ ଧନ୍ୟ।
ଏହି ଉପନିର୍ବାଚନ ସମୟରେ ବ୍ୟାପକ ହେରଫେର ହୋଇଥିବାର ଅଭିଯୋଗ କରି କିଛି ସମୟ ପାଇଁ ବିଜେଡି କାର୍ଯ୍ୟକର୍ତ୍ତାମାନେ ବ୍ଲକ ଆଗରେ ଧାରଣାରେ ବସିଥିଲେ।
ବିଜୁ ଜନତା ଦଳ କାଲି ଯେଉଁ ଇଲେକ୍ସନ ଥିଲା, ସେ ଇଲେକ୍ସନରେ ସମ୍ପୂର୍ଣ୍ଣ ଭାବରେ ଅର୍ଥବଳ, ବାହୁବଳ ତଥା ଏ ଅଫିସର କଳକୁ ଲଗେଇକି ଏ ଇଲେକ୍ସନକୁ ପ୍ରଭାବିତ କରିକି ଏଠି ଦୁଇ ନମ୍ବରୀ କାମ କରି ହେରଫେର କରିଛି ଏବଂ ଏ ନିର୍ବାଚନକୁ ଯେଉଁ ନିର୍ବାଚନ ଏଠି ହେଇଛି, ଏ ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଛି। କାଲି ଆମେ ବିଭିନ୍ନ ବୁଥରେ ଆମର ଏଜେଣ୍ଟମାନଙ୍କୁ ସେମାନେ କିଡନାପ କରିଛନ୍ତି, ବିଭିନ୍ନ ଜାଗାରେ ଫଲ୍ସ ଭୋଟିଂ କରିଛନ୍ତି, ମୃତ ଲୋକଙ୍କର ମଧ୍ୟ ଭୋଟ କରିଛନ୍ତି, ଜବରଦସ୍ତି ପୋଲ ବକ୍ସରେ କେଉଁ ଜାଗାରେ ସିଲ୍ ମଧ୍ୟ କରିନାହାନ୍ତି, ଜବରଦସ୍ତି ଏଠିକୁ ଆଣିଛନ୍ତି। ଏଭଳି ସ୍ଥଳେ ବିଭିନ୍ନ ଜାଗାରେ ଗଣ୍ଡଗୋଳ ପରିସ୍ଥିତି କରିକି ଜବରଦସ୍ତି ଭୋଟ କରାଇଛନ୍ତି। ଭାରତୀୟ ଜନତା ପାର୍ଟି ଷ୍ଟେଟ୍ ନେତୃବୃନ୍ଦ ଇଲେକ୍ସନ ଅଫିସରଙ୍କ ପାଖରେ ଏହାର ଅଭିଯୋଗ ରଖିଥିଲେ। ସେଠୁ ଇନକ୍ୱାରି ପାଇଁ କଲେକ୍ଟରଙ୍କ ପାଖକୁ ଆସିଥିଲା। ସବ୍ କଲେକ୍ଟର ଏଠୁ ଫିଲ୍ଡ ଦେଲେ। ଆମେ କାଲି କଲେକ୍ଟରଙ୍କୁ ଯେତେବେଳେ ଘେରିଲୁ, କଲେକ୍ଟରଙ୍କୁ ପଚାରିଲୁ, ସେ କହିଲେ ଫିଲ୍ଡରୁ ସବ୍ କଲେକ୍ଟର ରିପୋର୍ଟ ଦେଲେ ଯେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି କୋଉଠି ଘଟି ନାହିଁ କି କୌଣସି ପ୍ରକାର ହେଇନାହିଁ, ସବୁ ଠିକଠାକ ହେଇଛି ବୋଲି। ସେତେବେଳେ ଆମେ ଆଜି ପଚାରିବୁ, କାଲି ମଧ୍ୟ କଲେକ୍ଟରଙ୍କୁ ପଚାରିଥିଲୁ, ଆଜି ମଧ୍ୟ କଲେକ୍ଟରଙ୍କୁ ବା ଏ ଜିଲ୍ଲା ପ୍ରଶାସନକୁ ପଚାରିବାକୁ ଚାହୁଁଛୁ, ଯଦି ହେଇନାହିଁ ଠାକୁରମୁଣ୍ଡା 1 ନମ୍ବର ବୁଥରେ, ମୁଣ୍ଡା ଠାକୁର 1 ନମ୍ବର ବୁଥରେ କ'ଣ ପାଇଁ ଜନସାଧାରଣ ଘେରାଉ କରିକି ରଖିଥିଲେ ଏବଂ କ'ଣ ପାଇଁ ସେଠି ପୋଲିସ ପ୍ରୋଟେକ୍ସନରେ ସେ ବକ୍ସକୁ ବିନା ସିଲରେ ନିଆଗଲା? ଭିତରକୁ ବିଧାୟକ ପଶିଥିଲେ, ଏଠିକାର ଯୋଉ ଅଛନ୍ତି ଦେବାଶିଷ ମାରାଣୀ, ଯୋଉ ବିକାଶ ପରିଷଦ, ଆଦିବାସୀ ବିକାଶ ପରିଷଦର ଅଧ୍ୟକ୍ଷ ବୋଲି, ସିଏ ବି ବାରମ୍ବାର ପଶିଥିଲେ ଏବଂ ତାଙ୍କ କର୍ମୀମାନେ ବାରମ୍ବାର ବୁଥ ଭିତରକୁ ପଶୁଥିଲେ।
ରାୟହରି ପଞ୍ଚାୟତର 4ଟା ବୁଥ, ତାପରେ ମୁଣ୍ଡା ଠାକୁରର 2ଟା ବୁଥ, ବଣକାଟିର 2ଟା, ଲୁହାସିଣାର ଗୋଟେ, ବହୁତ ଗୁଡ଼ା ବ୍ୟାଲେଟ୍ ବକ୍ସ ଗୁଡ଼ା ଓପେନ୍ ଥିଲା। ଇନଫ୍ୟାକ୍ଟ ଆମର ବ୍ଲକ ଅଫିସ ପଛରେ ପ୍ରିଜାଇଡିଂ ଅଫିସର ଆଉ ସେକେଣ୍ଡ ଅଫିସର ଏମାନେ ସାଧାରଣ ଲୋକଙ୍କ ହାତରେ ଧରା ପଡ଼ିଲା ପରେ ଆମେ କମ୍ପ୍ଲେନ୍ କଲୁ, ସବ୍ କଲେକ୍ଟର, କଲେକ୍ଟର ସମସ୍ତଙ୍କୁ ଜଣା ହେଲା, ତାପରେ ବି କୌଣସି ପ୍ରକାର ପଦକ୍ଷେପ ହେଇନି।
ଏ ଯେଉଁ ଉପନିର୍ବାଚନ ହେଇଥିଲା, ଏ ଉପନିର୍ବାଚନରେ ବିଜେଡି ଦଳ ସରକାରୀ ଅଫିସର୍ସ ଆଉ ପୋଲିସ ମାନଙ୍କ ସହଯୋଗରେ ବ୍ୟାପକ ଅନିୟମିତତା କାମ କରିଛନ୍ତି, ଭୋଟ ରିଗିଂ କରିଛନ୍ତି, ବୁଥ ଦଖଲ କରିଛନ୍ତି, ଫଲ୍ସ ଭୋଟ ସବୁ ମାରିଛନ୍ତି ତାଙ୍କର ଏଜେଣ୍ଟ ମାନେ ଜବରଦସ୍ତି। ଏଥିରେ ପ୍ରିଜାଇଡିଂ ଅଫିସର, ପୁଲିଂ ଅଫିସର ସମସ୍ତେ ତାଙ୍କୁ ସାହାଯ୍ୟ ମଧ୍ୟ କରିଛନ୍ତି। ଯେଉଁଠି ପ୍ରତିବାଦ ହେଲା, ସେ ପ୍ରତିବାଦ କଲା ପରେ ଲୋକମାନେ ଆସିକିରି ତାଲା ବନ୍ଦ କରିଦେଲେ। ତାପରେ ବି ପୁଲିସ ଆସିକିରି ଜବରଦସ୍ତି ସେ ଏଜେଣ୍ଟମାନଙ୍କ ସହିତ ଭୋଟ ବାକ୍ସକୁ ମଧ୍ୟ ନେଇ ଆସିଲେ। ସେ ଯେଉଁମାନେ ଏଜେଣ୍ଟ ଥିଲେ ସେମାନଙ୍କୁ ମଧ୍ୟ ଗାଡ଼ିରେ ବସେଇକିରି ନେଇ ଆସିଲେ।
ଭୋଟ ଗଣତି ସମୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇ ମୋଟ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। Report, cyber news.